ବୋଝରୁ ବାପାଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ଭୋର 4ଟାରେ ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରି ପୋଲିସ ତଦନ୍ତ ଜାରି। ପୋଲିସକୁ 72 ଘଣ୍ଟା ସମୟ ଦେଲା କଂଗ୍ରେସ। ତାରା ବାହିନୀପତି କହିଲେ, ଆକ୍ସନ ନ ନେଲେ ଭୟଙ୍କର ରୂପ ଦେଖାଇବ ଦଳ, ରାଜ୍ୟବ୍ୟାପୀ କରାଯିବ ଆନ୍ଦୋଳନ। ଗତକାଲି କଂଗ୍ରେସ ଭବନ ନିକଟରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ଛାତ୍ର କଂଗ୍ରେସ। ପ୍ରତାପ ଦେବଙ୍କ ବାସଭବନରେ ବିଜେଡି ନେତାଙ୍କ ବୈଠକ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ରାଉତ, ପ୍ରମିଳା ମଲ୍ଲିକଙ୍କ ସମେତ ବରିଷ୍ଠ ନେତା ସାମିଲ। ରଥଯାତ୍ରା ବେଳେ ପୁରୀରେ ଶ୍ରଦ୍ଧାଳୁଙ୍କୁ ସହାୟତା ନେଇ ଆଲୋଚନା। ବୈଠକ ପରେ ବିଜେଡି କର୍ପୋରେଟର କହିଲେ, ଆମେ ଏକାଠି ଅଛୁ। ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। କହିଲେ, ସମ୍ବିଧାନ ଶବ୍ଦ ଆମ ପାଇଁ ବହୁତ ମୂଲ୍ୟବାନ। ଭାରତକୁ ବିକଶିତ ଦେଶରେ ପରିଣତ କରିବାକୁ ପ୍ରଚେଷ୍ଟା ଜାରି। ଅଭିଭାଷଣ ବେଳେ ବିଜେଡି ସମେତ ବିରୋଧୀଙ୍କ ହଙ୍ଗାମା। ଖୁବ୍ ଶୀଘ୍ର ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ତାରିଖ ଘୋଷଣା। ଆଇନ ମନ୍ତ୍ରୀଙ୍କ ସୂଚନା, ଦିନେ ଦୁଇ ଦିନ ମଧ୍ୟରେ ବୈଠକ ପରେ ଜଣାପଡ଼ିବ ତାରିଖ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଏବଂ ଆସନ୍ତାକାଲି ଭାରତରେ ପହଞ୍ଚିବ ବିଶ୍ୱକପ୍ ବିଜେତା ଟିମ୍। ବାରବାଡୋସ୍ ଏୟାରପୋର୍ଟରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବିଜୟୀ ଟିମ୍। ଜୁନ୍ 29ରୁ ବାରବାଡୋସରେ ଫସି ରହିଛନ୍ତି ରୋହିତ ଆଣ୍ଡ କୋ।